କ'ଣ ମଲେ ମିଳିବ ଭତ୍ତା ନା ଆବାସ ଯୋଜନା? ସରକାରଙ୍କର 5T ଠାରୁ ଆରମ୍ଭ କରି ମୋ ସରକାର ଆଜି ସବୁ ଫେଲ୍ ମାରିଛି। ଦୀର୍ଘ 70 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଜଙ୍ଗଲ ପାହାଡ଼ ଘେରା ସବୁଜ ପରିବେଶ ମଧ୍ୟରେ ଅନ୍ଧାରୀମୂଳକ ଭାବେ ଜୀବନ ବିତାଉଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଧୀନ ସୁବଳିଆ ଗ୍ରାମରେ ଅନ୍ତର୍ଯାମୀ ଦଳାଇ। ବୟସ 80, ଚମ ଧୁଡ଼ଧୁଡ଼, ଭଲରେ ଶୁଭୁନି ମଧ୍ୟ। ରୋଜଗାର କହିଲେ ହୋଟେଲରେ କାମ କରନ୍ତି। କିନ୍ତୁ ଲକଡାଉନରେ ହୋଟେଲ ବନ୍ଦ ଥିବାରୁ ନିଜର ଏକ ଭଙ୍ଗା ଚାଳିଆରେ ପଲିଥିନ୍ ଟାଙ୍ଗି ନିଜର ସ୍ତ୍ରୀକୁ ଧରି ରହିଥାନ୍ତି। ଏ ବୟସରେ ଭତ୍ତା ଏବଂ ଆବାସ ସତେ ଯେମିତି ପାଲଟିଛି ପ୍ରହସନ। ପଚାରିଲେ କୁହନ୍ତି, ବିଡ଼ିଓ ଏଠି ଗରିବଙ୍କ କଥା ଶୁଣୁନାହାନ୍ତି, ମଲେ ଆମକୁ ଦେବେ ସରକାରୀ ସହାୟତା, ତେଣୁ ଆମର ଭଗବାନ ଭରସା।
ୟା ପରେ କ'ଣ, ୟା ଝିଅ ଦୁଇଟା ଯେ ତାକୁ ଆମେ ସମସ୍ତେ ଭାଇମାନେ ମିଶିକି ବାହାଘର କରିଦେଇଛୁ। ଆଉ ସେ ତ କୁଣିଆ ରୋଜଗାର କରିପାରୁନି। ଆଉ ସେ ବାସନ ମାଜିଲେ ହୋଟେଲରେ ଯାଇକି, ବଡ଼ମ୍ବା ହୋଟେଲରେ ଥିଲା, ବାସନ ମାଜିକି ଆଣିକି ଖାଉଛି। ରଜ ଛୁଟି ବୋଲି ବନ୍ଦ ଅଛି ବୋଲି ଯାଇନି। ଆଉ ତା ସ୍ୱାମୀଟି ଭତ୍ତା ପାଉନି, ସେ ଭତ୍ତା ପାଉଛି। ଆଉ ଚାଉଳ କଟି ଯାଇଥିଲା ଯେ ଆଉ ପ୍ରତାପ ବେହାଣ ନଢ଼ି ନଢ଼ିକା ଚାଉଳ ଆଣିକି ତାକୁ କରେଇ ଦେଇଛି। 6 ମାସ ହେଲା ପାଇଲାଣି ଚାଉଳ। ଆଉ ତାର ତ ବାସସ୍ଥାନ ଟିକେ ନାହିଁ ଯେ ଆଉ ମୋ ଦେଢ଼ଶୁର ଘରେ ତାକୁ ଛାଡ଼ିଯିବ। କହିଲୁ ଟିକେ ଥା, ତୋ ବାସସ୍ଥାନ ଯେତେବେଳେ ହେବ ସେତେବେଳେ କହିବୁ। ଝିଅ ବାବୁ ଆଉଛି, ସିଏ ଦେଖିକି ଯାଉଛି, ହଁଟେ ମାରିଦେଉଛି, ଫଟୋ ଉଠେଇକି ନେଉଛି, ଦେବାର ନାହିଁ କି ନେବାର ନାହିଁ। ଆଉ ସେ କେଲାପଡ଼ା ନକ ଯେଉଁଦିନ ଆନ୍ଧୁଛି ଖାଉଛି, ଯେଉଁଦିନ ଆନ୍ଧି ମଜା ମଜି ହେଲେ ଦେଉଛୁ, ଆଉ କ'ଣ।
ଆଚ୍ଛା, ଘରଟା ତାଙ୍କ କେତେ ଦିନ ହେଲା ଭାଙ୍ଗିଗଲାଣି?
ଘର ଭାଙ୍ଗିଲାଣି 8 ବର୍ଷ ହେବ।
ଆଚ୍ଛା, କେହି ଗ୍ରାମବାସୀ ମାନେ କେହି ସାହାଯ୍ୟ
ସେ କେହି ଶୁଣୁନାହାନ୍ତି, ଯାହାକୁ ଡାକିଲେ କେହି ଶୁଣିବାର ନାହିଁ କି କିଛି ନାହିଁ।
ଆଚ୍ଛା, ଏଇ ବିଷୟରେ ଜିଲ୍ଲାପାଳଙ୍କୁ ଜଣେଇଥିଲେ ଗ୍ରାମବାସୀ ତରଫରୁ?
ଗ୍ରାମବାସୀ ତରଫରୁ ଆମେ କେତେ ତ ଆଉଛନ୍ତି, କିଏ ଯେ କେହି କାହାକୁ ଆପଣ ଚିହ୍ନିଛୁ ଆମେ? ସରପଞ୍ଚ ବିଡ଼ିଓକୁ କହିଲେ ସଦା ସେମାନେ ଶୁଣୁନାହାନ୍ତି।
କଟକ ଜିଲ୍ଲାର ନରସିଂହପୁରରେ ସରକାରଙ୍କର ସମସ୍ତ ଯୋଜନା ଏହି ଅଞ୍ଚଳ ପାଇଁ ସତେ ଯେମିତି ସାତ ସପନ ପାଲଟିଛି। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ନିକଟରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଫଳରେ ବିଜେପି ନେତା ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲା ବେଳେ ବିଡ଼ିଓ କରୋନା ଆଳ ଦେଖାଉଥିଲା ବେଳେ ଉପଜିଲ୍ଲାପାଳ କ୍ୟାମେରା ସାମ୍ନାରେ କିଛି ନ କହି ସୂଚନା ଦେଇଛନ୍ତି, ଘଟଣାର ତଦନ୍ତ କରାଯିବ। Bureau report, IBN ଓଡ଼ିଶା।
ଝିଅ ଯୋଡ଼ିଆ ତ ଶାଶୁ ଘର କଲେ ଏଇଗୁଡ଼ା ଯୋଡ଼ିକ ପଡ଼ିଛୁ, ଘର ନାହିଁ, ଦୁଆର ନାହିଁ। ଗୋଟେ ଯାହା ଦେଇଛୁ ତାକୁ ଆମର ଘର ନାହିଁ, ଏଇ ଘରଟାରେ ପଡ଼ିଛୁ। ଓଦା ପଚ ପଚ ଘରେ, ଗଳିଆ ପିଟୁଛି ଘର ଭିତରେ, ଭଙ୍ଗା ଖଟରେ ପକେଇକି ଘରେ ପଡ଼ିଛୁ। ଆଉ ଆଶ୍ରୟ ନାହିଁ, ବନ୍ଧ ନାହିଁ। ବିଡ଼ିଓ ସରପଞ୍ଚ ସମସ୍ତଙ୍କୁ କହିଲୁ, କେହି ଶୁଣୁନାହାନ୍ତି, କେହି କାନ ନାହାନ୍ତି।